ଜଗତସିଂହପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଅନେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ସମସ୍ୟା ଓ କର୍ତ୍ତୃପକ୍ଷଙ୍କ ମନମାନି ପାଇଁ ରୋଗୀ ହନ୍ତସନ୍ତ। ଖୋଦ୍ ଜିଲ୍ଲାର 1 ନମ୍ବର ହସ୍ପିଟାଲ କୁହାଯାଉଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଣ୍ଟା ଘଣ୍ଟା ଧରି ଲାଇନରେ ରୋଗୀ। ସାରା ଜିଲ୍ଲାରୁ ଅନେକ ରୋଗୀ ଏହି ମେଡିକାଲ ଉପରେ ନିର୍ଭର କରୁଥିବା ବେଳେ ଜରୁରୀକାଳୀନ ବିଭାଗରେ ରୋଗୀ ଦେଖୁଛନ୍ତି ଜଣେ ମାତ୍ର ଡାକ୍ତର। ଟିକେଟ କାଉଣ୍ଟର, ଡାକ୍ତର ପରାମର୍ଶ ଓ ନିରାମୟ ମେଡିସିନ କାଉଣ୍ଟରରେ ରୋଗୀଙ୍କୁ ଘଣ୍ଟା ଘଣ୍ଟା ଲାଇନରେ ରହିବାକୁ ପଡୁଥିବା ବେଳେ ରୋଗୀଙ୍କ ଭିତରେ ଦେଖିବାକୁ ମିଳୁଛି ହତାଶ ମନୋଭାବ, ଯାହାର ଦୃଶ୍ୟ ଆମେ ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ। ଏପରି ଅବସ୍ଥାରେ ଲାଇନରେ ଥିବା ଲୋକଙ୍କ ଭିତରେ ଠେଲାପେଲା, କଥା କଟାକଟି ମଧ୍ୟ ଦେଖିବାକୁ ମିଳିଛି। ମେଡିକାଲର ଭିତ୍ତିଭୂମି ବଦଳିଛି ବୋଲି ସରକାର ଡିଣ୍ଡିମ ପିଟୁଥିବା ବେଳେ ବଦଳିଛି କେବଳ କୋଠା ଓ ଅବସ୍ଥାପିତ କରାଯାଇଛି ଆଧୁନିକ ଯନ୍ତ୍ରପାତି। କିନ୍ତୁ ସେସବୁର ଉପକାରିତା ପାଇପାରୁନାହାନ୍ତି ସାଧାରଣ ଜନତା। ଆବଶ୍ୟକ ଅନୁସାରେ ନାହାନ୍ତି ଡାକ୍ତର ଓ କର୍ମଚାରୀ, ଯେଉଁଥିପାଇଁ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି ସାଧାରଣ ଜନତା। ଦର୍ଶକ ବନ୍ଧୁ, ଏ ତ ଗଲା ମୁଖ୍ୟ ଚିକିତ୍ସାଳୟ କଥା। ଜିଲ୍ଲାର ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପାରାଦୀପ ବିଜୁ ମେମୋରିଆଲ ହସ୍ପିଟାଲ ମଧ୍ୟ ଅନୁରୂପ ଅବସ୍ଥା, ଯାହାକୁ ନେଇ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ସୁଧୁରିନି ଅବସ୍ଥା। ତେବେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏପରି ବିକଳ ଚିତ୍ରକୁ ଅନୁଧ୍ୟାନ କରି ଜିଲ୍ଲା ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସାଧାରଣରେ ଦାବି ଜୋର ଧରିଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲ, ପାରାଦୀପରୁ ସୁରେଶ ସ୍ୱାଇଁ, ତିର୍ତ୍ତୋଲରୁ ସରଜିତ ପଡ଼ିଆରୀଙ୍କ ସହ ଜଗତସିଂହପୁରରୁ ରାକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।